ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ମା ଶାରଳାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଉ ଗାଧେଇ ପାଧେଇ ଯେମିତିକି ସବୁଦିନ ନୀତିଦିନିଆ କଥା, ସେମିତି ବି ଗାଧେଇ ପାଧେଇ ରେଡ଼ି ହେଇକି ଠାକୁର ପୂଜା କରି ଯାଉଛି। ଏବେ ଚାହା ଫାହା କରିବି। ଆଜି ପ୍ରବଳ ବର୍ଷା। ଆଜି କ'ଣ ବଡ଼ ଦିନ, ଖ୍ରୀଷ୍ଟମାସ ଦିନ। ବଡ଼ ଦିନରେ ବି ଆଜି ପ୍ରବଳ ବର୍ଷା। କ'ଣ କରିବ, ଘରୁ ବାହାରି ହେଉନି। ଦେଖିବା ଆଜି କ'ଣ ହେଉଛି। ଆଉ ଏମିତି ସବୁ ହେଉଛି। କ'ଣ ସବୁ ହାଲଚାଲ? ଆଜି ବଡ଼ ଦିନରେ ପ୍ରୋଗ୍ରାମ କ'ଣ ଅଛି କେଉଁଠି? ଆଉ ଅଜା ଯୋଉ ଫୋନ୍ କରିଥିଲେ, ଯିବ?
ବର୍ଷା। ବର୍ଷା ହଉଛି।
ବର୍ଷା ଯିବନି? ଫୋନ୍ କରିଥିଲେ ଘରକୁ ଯିବାକୁ। ମୋ ଦାଦା ଝିଅ, ଭଉଣୀ ହେରିକା ସବୁ ଆସିଛନ୍ତି। ହେଲେ କ'ଣ ହବ, ଏ ପାଗ ତ ଦେଖୁଛ ଏମିତି ହେଉଛି, କେମିତି ମଣିଷ ଯିବ? ସମସ୍ତେ ଆଜି ଆସିଥିଲେ, ଭଉଣୀମାନେ ଭେଟ ହେଇଥାନ୍ତୁ, କେତେ ମଜା ହେଇଥାନ୍ତା। ଦେଖିବା 12ଟା 1 ବେଳ ହଉ, ଯଦି ବର୍ଷା ଛାଡ଼ିବ ତ ଯିବୁ, ନହେଲେ ନାହିଁ। ଆଉ ଏ ବର୍ଷାରେ କେମିତି କ'ଣ ଯିବ? ପାଗଟା ପୁରା ଖରାପ କରିଦେଲା। ଆଉ କି ଦୁଃଖ, ପିଲାଟା ଯାଇଥାନ୍ତା, ମନ ଦୁଃଖ। ହଉ, ବର୍ଷା ଛାଡ଼ୁ, ଦେଖିବା। ଆଉ କ'ଣ କରିବା, ବର୍ଷାରେ କେମିତି ଯିବା? କ'ଣ ଆଣିଲ? ଆଁ, ଏ କୋଳି ମାଛ ନା କ'ଣ ବା?
ମଟନ।
କି ମାଛ? ଆଉ ପଖାଳ ଭାତ ଜମିଲା। ଆଉ ବର୍ଷାରେ ଓଦା ହେଇଯାଇଥିଲା।
ଛତା ନେଇକି ଦେଖାଯାଉନି, ଛତା ନେଇକି ଓଦା ହେଇଯାଇଛି।
ଚିକେନ କରାଗଲା, ମଟନ କରାଗଲା, ବଡ଼ ମାଛ କରାଗଲା, ଆଉ ସବୁ ଏ କୋଳି ମାଛ ଦେଇକି ମୋତେ ଭଣ୍ଡଉଛ। ହଁ ଆରେ ତା ମୁଣ୍ଡ ପଡ଼ିଲା, ସେ ପାଣି ଢାଳି ଦେ। ଏଇ କି ଆମ ଭାତ ବସିଗଲା, ମାଛ ଆସିଲା, ବାଛିକି ଭଜା ବସେଇଦେଲି। ଦେଖିବା ଆଉ ତାପରେ ଆଉ କ'ଣ ହେଉଛି। ଆଉ ପିଆଜ, ରସୁଣ, ଅଦା, ବେସର ବଟା ହେଇକିରି, ସୋରିଷ ନା ବେସର ମାନେ ସୋରିଷ ବଟା ହେଇ ଟମାଟୋ ଦେଇକି ମାଛ ଝୋଳଟା ହବ। ଆଉ ଯେମିତି ପୋଖରୀ ମାଛ ହେଇଥିଲା, ପଖାଳ ଖିଆ ହବ। ଏଇଟା ଆଉ ପାଗ, ବର୍ଷା ପାଗକୁ ପୋଖରୀ ମାଛ ଭଜା ଆଉ ଏମିତି ସବୁ ହେଉଛି। ଆଉ ଟିକେ କହିଦେ, ଲାଇକ୍ କର, ସେୟାର କର। କ'ଣ ବା? ସବସ୍କ୍ରାଇବ୍ କର। କ'ଣ ମୋ ଭାଉଜକୁ ସବସ୍କ୍ରାଇବ୍ କର। କହିଦିଅ, କହିଦିଅ ଟିକେ ଏଇଥର ଟିକେ ହାଇ କରିଦିଅ।
ଭାଉଜକୁ ଲାଇକ୍ କର,
ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
ସବସ୍କ୍ରାଇବ୍ କର, ଆଉ ବର୍ଷା ପାଗରେ ଯଦି କ'ଣ ଖାଦ୍ୟ ଭଲ ମଟନ ଚିକେନ ଅଛି, ଆଣିକି ଦିଅ।
I ଆଇଲା ଆମ ଲକ୍ଷ୍ମୀ। ଏମିତି କହୁଥିଲେ କି ବାପା କହୁଥିଲେ ଯିବା ପାଇଁ, ବର୍ଷା ହଉଥିଲା, ଭାବିଥିଲି ଯିବୁନି ବୋଲି, କିନ୍ତୁ ବାପା ବାର ବାର କରି ଫୋନ୍ କରୁଛନ୍ତି ଯେ ଯିବା ପାଇଁ କି, ସେଥିପାଇଁ ଆମେ ରେଡ଼ି ହଉଛୁ ଯିବା ପାଇଁ କି। ଆଉ ରେନକୋଟ୍ ପିନ୍ଧା ହଉଛି। ଯାଇ ପହଞ୍ଚିକି ଆମ ଘରଟି ଆପଣମାନଙ୍କୁ ଦେଖାଉଛି। ଆଉ
ତମେ ଆଜି ସ୍କୁଲ ବନ୍ଦ?
ଫାଇନାଲ ପାଖାପାଖି ଆମେ ପହଞ୍ଚିଗଲାଣି ଘରେ।
ଇଆଡ଼େ ତ ବର୍ଷା ନାହିଁ।
ଟୋଟାଲ ପହଞ୍ଚିଗଲେ। ସାନ ବୋଉ ଏଇଠି ନେଇକି, ସାନ ବୋଉ ଆମର ଯାଉଛି ଏଇଠି ନେଇକି। ଏଇଠି ଏଇଠି ରଖନୁ, ଆସିବୁ, ଆସୁନୁ। ଆଚ୍ଛା, ଦେଖାଗଲାଣି, ପହଞ୍ଚିଗଲୁ।
ମନ୍ଦିର ଦେଖା।
ଆମ ଝିଅ ହାଏ ହାଏ କରିଦେ। ହାଏ, କଣ ଖାଉଛୁ? ହୁଁ, ଆସି ତୁ ହାଏ କରିଦେ ଧନ। ହାଏ କହ, ହାଏ। ଆସି ହାଏ ହାଏ କରିଦେ, ହାଏ କରିଦେ ଧନ, ହାଏ କରିଦେ ଆଉ ଥରେ। ହଁ, ମାଉ ଖାଇ ଦେଇଛି ସବୁ। ତୋ ପାଇଁ ଆଇଥିଲା, ମାମା ଖାଇଦେଲା। ମାଉ କିଛି ଦେଇନି, କିଛି ଖାଇନୁ। ଆଉ ମୋ ଧନକୁ ଦେଇନି। ଆଉ ତୁ କହିଦେଲୁ ଅଣ୍ଡା କେଇଟା ଖାଇବୁ? ଅଣ୍ଡା କେଇଟା ଖାଇବୁ? ଚାରିଟା। ହଉ, ଟିକେ ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ। ସାଙ୍ଗମାନେ ହାଏ କହିଦେ। କହ, ସାଙ୍ଗମାନେ ହାଏ ହାଏ ହାଏ।
ଟେଡି ବିୟର ବୋଲିଦେଲୁ। ଟେଡି ବିୟର ନାଚିଦେଲୁ।
ଟିକେ ନାଚିଦେଲୁ, ଟେଡି ବିୟର ନାଚିଦେଲୁ।
ଆଉ ଚିରିଂ ଚିରିଂ।
ନିଶାଟା ଜମିଲା।
କଲରା ଚିରିଂ ଚିରିଂ।
ଟିକେ ନାଚିଦେ, ନାଚିଦେ।
ଟିକେ ନାଚିଦେଲୁ ଗୀତ ତ। ସେ।
ଚିକେନ ଭାତ ବୋଉ ଖାଉଛି। ଆମ ଘରେ ଏଠି ଖଟି ଚାଲିଛି। ମୁଁ ଘରକୁ ଆସିଥିଲି, ମୋ ଭଉଣୀ ମାନେ, ମୋ ଭାଉଜ, ମୋ ବୋଉ। ଆଉ ଦେଖିଲେ, ଆଜି ପୁଣି ଆସିଛି ନା ନାଇଁ? ଇଏ ଗୋଟେ ଲୁଚି ଲୁଚିକି ବଇଛି। ସତିକି ତା ମୁହଁଟା ଦେଖିଦବ, ସୁନ୍ଦର ମୁହଁଟା ନା।
ଉଠିବ ମାନେ।
ମୋ ଭାଇ ହେଇକି, ଆମେ ଭାଇ ଭଉଣୀ ଆସୁଛୁ ଆଗ ପଛ ହେଇକି। ଦେଖନ୍ତୁ। ଆମ ଭାଇ ଭଉଣୀଙ୍କର ଗାଡ଼ି ସ୍ପିଡ ଚାଲିଛି। ଆସି ଘରେ ପହଞ୍ଚିଗଲୁ। ବର୍ଷାରେ ଓଦା ହେଇକି, ପ୍ରବଳ ଶୀତ। ଆଉ କ'ଣ କହିବି, ଦିନଟା ତ ଏମିତି କଟିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ।